ତେଜିଲା ପୋଲସରାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଶ୍ରୀକାନ୍ତ ସାହୁଙ୍କ ଅଡୁଆ। ବିଜୁ ଜନତା ଦଳ ମହିଳା ମୋର୍ଚ୍ଚାର ପୂର୍ବତନ ଉପସଭାପତି ସଂଯୁକ୍ତା ମହଲ ଓ ଶ୍ରୀକାନ୍ତ ସାହୁଙ୍କ ସମ୍ପର୍କକୁ ନେଇ ହୁଲୁସ୍ତୁଲ ହେଉଥିଲା ରାଜ୍ୟ ରାଜନୀତି। ବିଧାୟକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ସଂଯୁକ୍ତା ମହଲ। ସେ ଯେତେ ଗୁହାରି କରିଥିଲେ ସୁଦ୍ଧା ତାଙ୍କ କଥା କେହି ଶୁଣିନଥିଲେ। ପୋଲିସର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ ମଧ୍ୟ ବିଜେଡିର ଛତ୍ର ଛାୟା ତଳେ ଲୁଚି ରହୁଥିଲା ଶ୍ରୀକାନ୍ତଙ୍କ ସମସ୍ତ କଳା କାରନାମା। ପୂର୍ବତନ ବିଧାୟକ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ତାଙ୍କୁ ସ୍ତ୍ରୀର ମାନ୍ୟତା ଦେଇନଥିଲେ, ଯେଉଁଥିପାଇଁ ଦାବି କରି ବିଜେଡି ନେତ୍ରୀ ସଂଯୁକ୍ତା ମହଲଙ୍କୁ ଜେଲ୍ ଯିବା ପାଇଁ ପଡ଼ିଥିଲା। ନିଜର ଦୁଃଖ ଜଣାଇବା ପାଇଁ ଏବଂ ସମସ୍ୟାର ସମାଧାନ ପାଇଁ ପୂର୍ବର ସରକାରଙ୍କୁ ନା ଦେଖା କରିପାରୁଥିଲେ, ନା ନିଜ ପାଇଁ ନ୍ୟାୟ ମାଗିପାରୁଥିଲେ। କିନ୍ତୁ ଏବେର ଚିତ୍ର କିଛି ଅଲଗା ରହିଛି, କାହିଁକି ନା ବିଜେପିରେ ସାମିଲ ହୋଇଛନ୍ତି ସଂଯୁକ୍ତା ମହଲ। ଏବେ ଖୋଲିବ ପୂର୍ବତନ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅସଲ ମୁଖା। ପୂର୍ବର ନବୀନ ସରକାରଙ୍କୁ ନିଜର ଦୁଃଖ ଜଣାଇବାରେ ଅସଫଳ ହେବା ପରେ ସେ ଏବେ ମୋହନ ସରକାରଙ୍କ ପାଖକୁ ଆସିଛନ୍ତି। ଜନତାଙ୍କ ନେତା ସାଜିଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଂଯୁକ୍ତାଙ୍କୁ ଉଚିତ ନ୍ୟାୟ ଦେବେ ବୋଲି ଚର୍ଚ୍ଚା ହେଉଛି। ଅଭିଯୋଗ ପ୍ରକୋଷ୍ଠରେ ଜନତାଙ୍କ ଅଭିଯୋଗ ଶୁଣୁଥିବା ମୋହନ ସରକାର ଏବେ ସଂଯୁକ୍ତା ମହଲଙ୍କୁ ଉଚିତ ନ୍ୟାୟ ଦେବେ। ଖୁବଶୀଘ୍ର ବିଜେଡି ନେତାଙ୍କ କେଳେଙ୍କାରୀର ପର୍ଦ୍ଦାଫାଶ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। Bureau report, Priya news.